ରାଜସ୍ଥାନର ଟୁରିଷ୍ଟ ପ୍ଲେସ୍ ଭିତରେ ଅନ୍ୟତମ tourist attraction 3D gallery animation. ଆମେ 3D gallery animation ଭିତରେ ବର୍ତ୍ତମାନ ବୁଲିବା ଆରମ୍ଭ କଲୁ। ଆମ ମନ ଭିତରେ ଥିଲା ସେ 3D gallery animation କେମିତି ଦେଖିବାକୁ। ଯେତେବେଳେ ତା ଭିତରକୁ ଆମେ ପ୍ରବେଶ କଲୁ, ସମସ୍ତଙ୍କର ନକଲ କପି ଦେଖିବାକୁ ପାଇଲୁ। ବହୁତ ଆଶ୍ଚର୍ଯ୍ୟ ଲାଗିଲା, ନକଲ କି ଅସଲ ଆମେ ପ୍ରଥମରୁ ବୁଝିପାରିଲୁ ନାହିଁ। ନକଲମାନଙ୍କ ପାଖରେ ବି ଫଟୋ ଉଠାଇବାର ମଜା ନେଲୁ। ଅମିତାଭ ବଚ୍ଚନ, ସଲମାନ ଖାଁ, ସଚିନ ତେନ୍ଦୁଲକର, ମହାତ୍ମା ଗାନ୍ଧୀ, ଅବଦୁଲ କଲାମ, ନରେନ୍ଦ୍ର ମୋଦି ସମସ୍ତଙ୍କର ନକଲ କପି ସେଠାରେ କରାଯାଇଛି। ନକଲ କପି ପାଖରେ ଫଟୋ ଉଠାଇବାରେ ବି ମଜା ଅଲଗା ପ୍ରକାର। ସବୁ ପର୍ଯ୍ୟଟକମାନଙ୍କର ବି ସେଠାରେ ଭିଡ଼ ଜମିଥାଏ 3D gallery animation ଦେଖିବା ପାଇଁ। ସେ ଦେଶ ବାହାର ପର୍ଯ୍ୟଟକ ହେଉ କି ଭିତର ପର୍ଯ୍ୟଟକ ହେଉ, ସମସ୍ତେ ଫଟୋ ନେବା ପାଇଁ ବ୍ୟସ୍ତ ହେଉଛନ୍ତି। ତା ଭିତରେ ବି ଆହୁରି କିଛି କିଛି କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଭୂତ କୋଠରୀ ଅଛି, ଆଉ ଗୋଟେ ମିରରରେ ତିଆରି ହୋଇଛି ଆନିମେସନ୍। ସେ ଆନିମେସନ୍ ମିରର ଭିତରକୁ ଗଲେ ଆପଣ ବି ବାଟ ପାଇବେ ନାହିଁ, ତା ଭିତରଟା କେମିତି ହୋଇଛି। ତାର ବି ମଜା ନେଲୁ। ଆନିମେସନ୍ ଗୁଡ଼ାକ ଏତେ ସୁନ୍ଦର ଭାବେ ତିଆରି କରାଯାଇଛି ଯେ ତା ଭିତର ବୁଲିବା ପାଇଁ ବହୁତ ଭଲ ଲାଗୁଛି। ଆଉ ତା ଭିତରେ ବି ଗାଇଡ଼ ବି ବହୁତ ଭଲ ଭଲ ଅଛନ୍ତି। ଇଏ ହେଉଛି ଦେଖନ୍ତୁ ସେ ଯେଉଁ ମିରରର ଆନିମେସନ୍, କେତେ ସୁନ୍ଦର ଭାବେ ଏ ମିରର ଆନିମେସନ୍ ହୋଇଛି। ଭିତର ଲାଇଟ୍ ଲାଗିଛି, ଭିତରର ରାସ୍ତା ବି ଆମେ ଖୋଜିକି ପାଇଲୁନୁ ପ୍ରଥମରୁ, କେଉଁ ବାଟେ ଯିବୁ କେଉଁ ପଟେ ଆସିବୁ। ଦେଖନ୍ତୁ, ଆମେ ବାଟ ପାଇବା ବି ବହୁତ କଷ୍ଟ ହେଇଗଲା ଆମ ପାଇଁ। କେତେ ସୁନ୍ଦର ଭାବେ ହୋଇଛି ଏଇ ମିରରର ଆନିମେସନ୍, ବହୁତ ଭଲ ଲାଗିଲା ତା ଭିତର ବୁଲିବା ପାଇଁ। ଏଇ ଦେଖନ୍ତୁ ମିରରର ଆନିମେସନ୍, ତା ଭିତରେ ଆମେ ବର୍ତ୍ତମାନ ବୁଲୁଛୁ। ମିରର ଭିତରେ ଆମେ ବାଟ ପାଉନୁ, ବାଟ ବର୍ତ୍ତମାନ ଖୋଜିକି କେମିତି ବାହାରକୁ ବାହାରିବୁ। ତା ଭିତରେ ରହିଛି ଭୂତର କୋଠରୀ ଗୋଟେ, ସେ ଭୂତର ବି ଆନିମେସନ୍ କିଛି ତିଆରି ହେଇଛି। ଆପଣ ଯଦି ତା ଭିତରକୁ ପ୍ରବେଶ କରିବେ, ପ୍ରଥମରୁ ଭୂତ ଆପଣଙ୍କୁ ମୁହଁ କାଢ଼ିକି ଗୋଡ଼େଇବ। ତା ଭିତରେ ବି ଭୂତ କୋଠରୀ ଭିତରେ ଛୋଟ ଛୋଟ ପିଲା ବି ଏଣ୍ଟ୍ରି କଲେ ଡରିଯିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ତା ଭିତରଟା ତିଆରି ହୋଇଛି 3D gallery animation. ଯଦି ଆପଣ କେତେବେଳେ ରାଜସ୍ଥାନ ବୁଲିବାକୁ ଯାଉଛନ୍ତି କି ସେ ରାଜସ୍ଥାନ ଜୟପୁରରେ ଆପଣ ରହୁଛନ୍ତି ଜୟପୁର ବୁଲିବା ପାଇଁ, ତାହେଲେ ଆପଣ ନିଶ୍ଚୟ ଜଲମହଲ ପାଖାପାଖି ଏରିଆ 3D animation ନିଶ୍ଚୟ ଯାଆନ୍ତୁ ବୁଲିବା ପାଇଁ। ତା ଭିତରେ ଆପଣ ମଜା ନେଇପାରିବେ ସମସ୍ତଙ୍କ ନକଲ କପିର। କେତେ ସୁନ୍ଦର ଭାବେ ତା ଭିତର ସବୁ ସଜେଇ ହୋଇଛି, ବହୁତ ଭଲ ଲାଗିଲା ସେଇ 3D animation ବୁଲିକିରି। ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି ସଲମାନ ଖାନ ଅମିତାଭ ବଚ୍ଚନ ସମସ୍ତଙ୍କର ନକଲ କପି ସେଠାରେ ପାଇପାରିବେ। କ୍ୟାଟ୍ରିନା କୈଫ ଆଉ ତା ଭିତର ଭୂତ କୋଠରୀରେ ବି ମଜା ନେଇପାରିବେ, ମିରର ଆନିମେସନର ବି ମଜା ନେଇପାରିବେ। ବହୁତ ସୁନ୍ଦର ଲାଗିଲା, ଆମକୁ ବି ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଲା ସେଇ 3D animation gallery ବୁଲିକରି। ତା ଭିତରର ଏଣ୍ଟ୍ରି ଫିସ୍ର ଟିକେଟ୍ ରଖାଯାଇଥିଲା 350 ଟଙ୍କା। ବହୁତ ଭଲ ବି ବୁଲିବା ପାଇଁ ଲାଗିଲା। ମିନିମମ୍ ଘଣ୍ଟାଟେ ଭିତରେ ଆମର ବୁଲା ସରିଗଲା। ଫଟୋ ସମସ୍ତଙ୍କ ସାଥିରେ ନେଲୁ ଆଉ ଫଟୋ ଉଠାଇବାରେ ବି ମଜା ନେଲୁ। ଇଏ ହେଉଛି ସେଇ ରାଜସ୍ଥାନ ଜୟପୁରର tourist place 3D gallery animation.